ଗୋଟିଏ ପଟେ ରାଜ୍ୟରେ ଗତ ୩ ଦିନ ଧରି ଲାଗି ରହିଛି ଲଗାଣ ବର୍ଷା, ଅନ୍ୟପଟେ କୂଳ ଖାଇ ମାଡ଼ି ଆସୁଛି ମହାନଦୀର ବନ୍ୟାଜଳ। ଏସବୁକୁ ନେଇ ବେହାଲ ହେବାରେ ଲାଗିଛି ବୌଦ୍ଧ ଜିଲ୍ଲାର ବନ୍ୟାସ୍ଥିତି। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିଲେ ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ଏକ ପ୍ରକାର ଠପ୍ ହେଲା ପରି ଲାଗୁଛି, ସତେ ଯେପରି ଲାଗୁ ହୋଇଛି ଅଘୋଷିତ କର୍ଫ୍ୟୁ। ଡ୍ରେନେଜ ସମସ୍ୟା ବିପନ୍ନ ହୋଇ ସହରର ବିଭିନ୍ନ ବସ୍ତିରେ ପଶୁଛି ଡ୍ରେନ୍ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଦିନ ତମାମ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ ଜାରି ରହିଛି ଲଗାଣ ବର୍ଷା। ଏଥିଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। କହିବାକୁ ଗଲେ ଏକ ପ୍ରକାର କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଥିଲା। ଅନେକ ପରିବାର ଭାଗ୍ୟକୁ ଆଦରି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଘରେ। ପାଣିପାଗ ବିଭାଗର ସୂଚନା ମୁତାବିକ ଆଜି ମଧ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଲଗାଣ ବର୍ଷାରେ ଭୁଶୁଡ଼ିଛି ମହାନଦୀ ବନ୍ୟା ନିରୋଧକ ପାଚେରୀ। କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସୃଷ୍ଟି ହୋଇଛି 40 ଫୁଟର ଏକ ଘାଇ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା 175 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ମହାନଦୀ ବନ୍ୟା ଜଳସ୍ତର 87.80 ମିଟର ସ୍ପର୍ଶ କଲାଣି। ଆଗକୁ ଏପରି ବର୍ଷା ଜାରି ରହିଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଅପରପକ୍ଷେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ମହକୁମାରେ ଥିବା ମତ୍ସ୍ୟ ବିଭାଗର ଫାର୍ମ ଜଳମଗ୍ନ ହେବାରୁ 25ଟି ବନ୍ଧରୁ ପ୍ରାୟ 2 ଟନ୍ରୁ ଉର୍ଦ୍ଧ୍ୱ ମାଛ ଭାସିଯାଇଥିବା ସୂଚନା ରହିଛି। ସେପଟେ ରାଜରାସ୍ତାରେ ମାଛ ଧରିବାକୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।